Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସ୍ପେଶାଲ୍ ପଲାଉର ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି କରିଛି। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ସମସ୍ତେ ବିନା ପିଆଜ ରସୁଣ ଖାଇବେ, ତ ଆପଣମାନେ ବି ଏଇ ପଲାଉ କାର୍ତ୍ତିକ ମାସରେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ପ୍ରଥମେ ଗୋଟେ ବଡ଼ ପ୍ୟାନ୍ ନେଇ ନେବା। ସେଥିରେ ଦେଖନ୍ତୁ, ମୁଁ ଏଠି ପାଣି ଗରମ ହେବା ପାଇଁ ଛାଡ଼ି ନେଇଛି। ଯେତିକି ଚାଉଳ ନେବି, ତା'ର ଗୋଟେ ଗିନାଏ ଚାଉଳ ମୁଁ ଏଠି ନେଇଛି। ଗିନା ଚାଉଳରେ 4 ଗିନା ପାଣି ମୁଁ ଏଠି ଆଡ଼୍ କରିଛି। ସେଇଟା ଗରମ ହେବାକୁ ଛାଡ଼ି ଦେଇଛି। ଏପଟେ ଗୋଟେ ପ୍ୟାନ୍ ନେଇ ନେଇଛି, ସେଥିରେ ଅଳ୍ପ ଘିଅ ଆଡ଼୍ କରି ନେଇଛି ଓ ସେଥିରେ ଦେଖନ୍ତୁ ଗାଜର ଓ ବିଟ୍କି ପକାଇ ଭଲ କରି ଭାଜି ନେବି। ଏବେ ଘିଅ ଦେହରେ ଏଇଟା ଭାଜିଲେ ଏଇଟା ବାସ୍ନା ଭଲ ଆସେ, ସେଥିପାଇଁ ଏଇଟା ଘିଅରେ ଭାଜିଲେ ଭଲ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏଇଟା ପ୍ରଥମେ ଆମେ ଭାଜି ନେବା ଭଲ କରି। ଏଥିରେ କାଜୁ କିସମିସ୍ ଏବେ ଏଠି ଆଡ଼୍ କରିନେଇଛି। କାଜୁ ଅଳ୍ପ, ଏଇଟା ହାଲକା ଭାଜି ହୋଇଗଲା ପରେ ଏଥିରେ କିସମିସ୍ ଆଡ଼୍ କରିବା। ଏଠି ଦେଖନ୍ତୁ, ଏଇଟା ମୋର ଭାଜି ହେଇଗଲାଣି। ମୁଁ ଏଠି ଅଳ୍ପ କିସମିସ୍ ବି ଆଡ଼୍ କରିନେଇଛି। ଆକୁ ଭଲ କରି ଭାଜି ନେବା। ଏଠି ଦେଖନ୍ତୁ, ଚାଉଳ ମୁଁ ଏଠି ଚିତ୍ତମତର ରାଇସ୍ଟା ନେଇଛି, ଯେଉଁଟାକି ବହୁତ ବାସ୍ନା ହୁଏ ଚାଉଳର। ଦେଖନ୍ତୁ, ଏଠି କ୍ଷୀରି ଚାଉଳଟା, ସେଇ ଚାଉଳଟି ମୁଁ ଏଠି ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ୍ ଅରୁଆ ଚାଉଳ ବି ଏଠି ୟୁଜ୍ କରିପାରିବେ, ନାଇଁ ତ ବାସୁମତୀ ରାଇସ୍ ବି ୟୁଜ୍ କରିପାରିବେ। ତ ପଲାଉର ବହୁତ ଭଲ ଟେଷ୍ଟ ଆସିବ। ଏଇଟା ଭଲ କରି ଆମେ ଧୋଇ ନେବା। ଏଠି ଦେଖନ୍ତୁ, ମୋର ଏଇଟା ଭଲ କରି ଭାଜି ବି ହୋଇଗଲାଣି। ଆମେ ଚାଉଳକୁ ଧୋଇକି ଏଥିରେ ଆଡ଼୍ କରିନେବା। ଚାଉଳକୁ ବି ଏଇଟା ଏଥିରେ ଭଲ କରି ମିଶାଇକି ଭାଜି ନେବା, ଯାହାଦ୍ୱାରା କି ଘିଅର ବାସ୍ନା ଆସିଯିବ ଚାଉଳରେ। ଏଠି ଦେଖନ୍ତୁ, ମୁଁ ଏଠି ଭଲ କରି ଚାଉଳଟାକୁ ଭାଜି ନେଉଛି। ଏ ଚାଉଳଟି ମୋର ଭଲ କରି ଭାଜି ହୋଇଗଲାଣି। ଦେଖନ୍ତୁ, ଏଠି କଲର୍ ବି ଚେଞ୍ଜ ହେଇଗଲାଣି, ସେଥିରେ ପାଣି ବି ନାହିଁ। ଏବେ ଏଇଟାକୁ ଆମେ ଯେଉଁ ପାଣି ଫୁଟିବା ପାଇଁ ରଖିଥିଲେ, ସେ ଫୁଟିବା ପାଣିରେ ଗୋଟେ ତେଜପତ୍ର ଏଠି ମୁଁ ଆଡ଼୍ କରିନେଇଛି, 4-5ଟି ଗୋଲମରିଚ, ଗୋଟେ ଗୁଜୁରାତି, ଅଳ୍ପ ଲବଙ୍ଗ, ଖଣ୍ଡେ ଡାଲଚିନି, ଆଉ ଏଥିରେ ଅଳେଇଚ ଗୋଟେ, ଆଉ ଏମିତି ଯେଉଁ ଆମେ ଖଡ଼ା ମସଲା ୟୁଜ୍ କରୁ, ସେଇ ମସଲା ସବୁ ଆମେ ଏଥିରେ ଆଡ଼୍ କରିନେବା। ଏଟାକୁ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଏବେ କରେଇରେ ଯେଉଁଟା ଭାଜିଛେ ଆମେ ଯେଉଁ ରାଇସ୍ଟା, ସେଇଟା ଏଥିରେ ଆଡ଼୍ କରିନେବା, କାହିଁକିନା ଚାଉଳଟା ବି ଫୁଟୁଛି। ତ ଆମେ ଏଇଟା କରେଇରୁ ଆଡ଼୍ କରିନେଲେ ଏଇ ଟାଇମ୍ରେ ତ ଚାଉଳ ଆମର ଗୋଟି ଗୋଟି କରି ଭାତ ହେବ। ଦେଖନ୍ତୁ, ଏଇଟା ଏବେ ରେଡ଼ି ହୋଇଗଲାଣି। ଏବେ ଏଇଟାକୁ ପାଣି ଆପଣ କ୍ୱାଣ୍ଟିଟି ଅନୁସାରେ ବି ଦେବେ, ନାଇଁ ତ ଗୋଟେ ଗିନା ଚାଉଳରେ 4 ଗିନା ପାଣି ଠିକ୍ କ୍ୱାଣ୍ଟିଟି ହୋଇଥାଏ। ଏଠି ଦେଖନ୍ତୁ, ଏବେ ଫୁଟିବାକୁ ଲାଗିଲାଣି। ଏବେ ଆକୁ ଢାଙ୍କି ନେବା ଓ ଗ୍ୟାସ୍କୁ ସିମ୍ କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରି ଏଥିରେ ଅଳ୍ପ ଚିନି ମୁଁ ଆଡ଼୍ କରିଛି, କାହିଁକିନା ଏଇଟା ମିଠା ପଲଉ ଟିକେ ତିଆରି କରିବି। ଅଳ୍ପ ହାଲକା ମିଠା ମୁଁ ଏଠି ୟୁଜ୍ କରିଛି। ଏ ଦେଖନ୍ତୁ, ପକାଇ ଆକୁ ଭଲ କରି ଗୋଳାଇ ନେବା। ଏଇଟା ହାଲକା ଭାତ ତେବେ ଖୋଲିନି, ଜଷ୍ଟ ଟିକେ ଟିକେ ଖୋଲିଛି ଭାତ ଏବେ ଚାଉଳ। ତ ଏଇଟାକୁ ଆମେ ଗ୍ୟାସ୍କୁ ପୁରା ସିମ୍ କରିନେବା, ନାଇଁ ତ ଏଇଟା ପୋଡ଼ିଯିବ ଆଉ ପାଣି ବି ମରିଯିବ ଶୀଘ୍ର। ଏଇଟାକୁ ଢାଙ୍କିକି ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ଏ ପାଣିଟା ଫୁଟିବା ଭିତରେ ହିଁ ଭାତଟା ଆମର 15 ମିନିଟ୍ରେ ଏଇଟା ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ଆଉ ପାଣି ଅଛି। ଆଉ ଟିକେ ପାଣି ମରିବା ପାଇଁକା ଆମେ ଏଇଟା ଢାଙ୍କି ନେବା। ଏଠି ଭାତ ମୋର ଖୋଲିଗଲାଣି ଚାଉଳ, ଲେକିନ୍ ପୁରା ଭାତ ହେଇନି, ତ ସେଥିପାଇଁ ଆଉ ଟିକେ ଆମେ ଢାଙ୍କି ନେବା ଆଉ 5 ମିନିଟ୍ ପାଇଁକା। ଏ ଦେଖନ୍ତୁ, ଏଠି ଢାଙ୍କି ନେଲି। ଏବେ 5 ମିନିଟ୍ ହୋଇଗଲାଣି। ଏବେ ଆକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୋର ଭାତ ପୁରା ରେଡ଼ି ଅଛି। ବିଲକୁଲ ଏଥିରେ ଦେଖନ୍ତୁ ପାଣି ବି ନାହିଁ, ପୁରା ଗୋଟି ଗୋଟି କରି ରାଇସ୍ ହେଇଛି। ଏଇଟା ଥଣ୍ଡା ହେଇଗଲେ ଆହୁରି ଗୋଟି ଗୋଟି କରି ହେଇଯିବ। ଦେଖନ୍ତୁ, ପୁରା ଗୋଟି ଗୋଟି ରାଇସ୍ ହେଇଛି। ଆଉ ଏଥିରେ କିଛି ଭେଜିଟେବୁଲ୍ସ ପଡ଼ିନି, ଖାଲି ଗାଜର ଆଉ ବିଟ୍ ମୁଁ ଏଥିରେ ଆଡ଼୍ କରିଛି। ଏଥିରେ ଅଳ୍ପ ଗୋଟେ ଚାମଚ ଘିଅ ଆଡ଼୍ କରିନେବା, ଯେହେତୁ ଏଇଟା ଓଷା ବ୍ରତରେ ଆପଣମାନେ ଖାଇପାରିବେ, ସେଥିପାଇଁ ଏଥିରେ ଗୋଟେ ଚାମଚ ଘିଅ ଦେଖନ୍ତୁ ଆଡ଼୍ କରିନେଲି। ଆକୁ ଏବେ ଭଲ କରି ଗୋଳାଇ ନେବା ଘିଅ ପକାଇକି। ତାପରେ ଆଉ ଟିକେ ଢାଙ୍କି ନେବା, ଯାହାଫଳରେ କି ସେଇଟା ପୁରାପୁରି ଗୋଟି ଗୋଟି ଭାତ ହେଇଯିବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଆଉ ଟିକେ ଢାଙ୍କି ନେଲା ପରେ ସେଟା ଆଉ ଯେଉଁ ଗିଲା ଯେଉଁ ରାଇସ୍ଟା ଥିଲା, ସେଇଟା ବି ସୋପ୍ କରିଗଲା। ଏ ଦେଖନ୍ତୁ, ପୁରା ଗୋଟି ଗୋଟି ରାଇସ୍ ମୋର ହେଇଛି। ଏବେ ଆକୁ ସର୍ଭ କରିନେବା। ଏଠି ଗୋଟେ ବାଉଲରେ ମୁଁ ଏଠି ସର୍ଭ କରିନେଉଛି। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ବି ଲାଗିବ। ହାଲକା ଟିକେ ମିଠା ଅଛି ଏଥିରେ, ବେଶୀ ମିଠା ଆପଣ ଚାହିଁଲେ ଅଧିକା ମିଠା ବି ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି କମ୍ ମିଠା ଆଡ଼୍ କରିଛି। ଆପଣମାନେ ସବୁ ଓଷା ବାର ବ୍ରତରେ, ଆଗକୁ ଗୁରୁବାର ଓଷା ଆସୁଛି, ସେଥିରେ ଯେକୌଣସି ଓଷା ବାରରେ ବି ଆପଣ ଏଇଟା ଖାଇପାରିବେ। ଏବେ କାର୍ତ୍ତିକ ମାସରେ ବିନା ପିଆଜ ରସୁଣ ଯେଉଁମାନେ ଖାଉଛନ୍ତି, ସେମାନେ ବି ଏଇଟା ଖାଇପାରିବେ। ଏଇ ରେସିପିଟି ଆପଣ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ କମ୍ ସମୟରେ ତିଆରି କରିପାରିବେ। ଆପଣ ଚାହିଁଲେ ଏଇଟା କୁକର୍ରେ ବି ସିଟି ଦେଇକି କରିପାରିବେ। ଏଇଟା ଖୋଲାରେ କଲେ ଏଇଟାର ବାସ୍ନା ଭଲ ଆସିଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ ଖୋଲାରେ ରାଇସ୍ଟା ଟିକେ ଭଲ କି। ସେଥିପାଇଁ ଆପଣମାନେ ଏଇ ରେସିପିଟି ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।